ଏକ ଜଙ୍ଗଲରେ ଦୁଷ୍ଟ କାଉଟିଏ ରହୁଥାଏ। ସବୁବେଳେ ତାର ଚିନ୍ତାଧାରା କିଛି ଓଲଟା। ଆଉ ସେ କହିଲା, ଆରେ, ଏତେ କଷ୍ଟ କରି କାମ କରିବ କିଏ? ମୋର କାମ ଫାମ କିଛି କରିବା ଦରକାର ନାହିଁ। ବାକି ଚଢ଼େଇମାନେ ଯୋଉଠି ଖାଦ୍ୟ ଆଣି ରଖିଥିବେ ଫଳମୂଳ, ମୁଁ ଚାଲିଯିବି, ତାଙ୍କଠାରୁ ଚୋରି କରିକି ନେଇ ଆସିବି। ମୋତେ ଆଉ କାମ କରିବାକୁ ପଡ଼ିବନି। ଏମିତି ମୁଁ ଚୋରି କରି ଚଳିଯିବି। ଯାଏ ମୁଁ। ଏହା କହି ଉଡ଼ିକି ଚାଲିଗଲା ସେ ଅନ୍ୟମାନଙ୍କ ଠାରୁ ଖାଦ୍ୟ ଚୋରି କରି ଆଣିବା ପାଇଁ। ଏପଟେ ଆଉ ଏକ ଜଙ୍ଗଲରେ ଏକ ମିଟୁ ଚଢ଼େଇ ଆଉ ଏକ ଟିକି ଚଢ଼େଇ ରହୁଥାନ୍ତି। ସେମାନଙ୍କର ଫଳ ମଧ୍ୟ ଚୋରି ହୋଇଯାଇଥାଏ। ଆରେ ମିଟୁ ଚଢ଼େଇ, ତୁ ଶୁଣୁଛୁ? କାଲି ନା ମୁଁ ଘରେ ଫଳ ଆଣି ରଖିଥିଲି, ହେଲେ ସକାଳୁ ଉଠି ଦେଖେ ତ ମୋ ଘରେ ଆଉ ଫଳ ନାହିଁ। ତାକୁ ସବୁ କିଏ ଚୋରି କରି ନେଇଯାଇଛି। ହେଲେ ମୁଁ ଏବେ କ'ଣ ଖାଇବି? ଆରେ ହଁ ରେ ଟିକି ଚଢ଼େଇ, ଠିକ କଥା, ମୋର ବି ନାହିଁ। ମୁଁ ବି କାଲି କିଛି ଫଳ ଆଣି ରଖିଥିଲି, ମୋର ବି ସବୁ ଫଳ କିଏ ନେଇଯାଉଛି। ହେଲେ ଏମିତି ଯଦି ଜଣେ ଚୋରି କରିବ, ତାହେଲେ ଆମେ ଖାଇବା କ'ଣ? ହେଲେ କିଏ ସବୁ ଚୋରି କରୁଛି, ତାହାକୁ ଆମେ ଧରିବାକୁ ପଡ଼ିବ। ଚାଲ ଏବେ ଆମେ ଯିବା, ଯାଇ ଅନ୍ୟ ଜଙ୍ଗଲରେ ଦେଖିବା ବାକି ଚଢ଼େଇଙ୍କର କେହି ଚୋରି କରୁଛନ୍ତି କି ନାହିଁ। ଆଉ ଅନ୍ୟ ଏକ ଜଙ୍ଗଲରେ ଏକ ପିଶାଚିନୀଟିଏ ରହୁଥାଏ। ଆଉ ପିଶାଚିନୀର ତିନୋଟି ମୁଣ୍ଡ ଥିଲା। ସେ ଶୂନ୍ୟରେ ଉଡୁଥିଲା ଆଉ ମନେ ମନେ କହିଲା, ଆରେ, ବହୁତ ଦିନ ହେଇଗଲାଣି ମତେ ମଣିଷ ମାଂସ ଖାଇ ଖାଇ ଆଉ ଭଲ ଲାଗୁନି। ଯାଉଛି ମୁଁ ଯିବି, ଦେଖିବି ଜଙ୍ଗଲରେ କିଛି ଫଳମୂଳ ମିଳିଲେ ତାକୁ ଆଣିକି ଖାଇବି। କ'ଣ କରିବି ଦେଖିବା ଯାଏ, ଯଦି କେଉଁଠି ଭଲ ଫଳମୂଳ ମିଳିଯିବ ତାହେଲେ ତ ବହୁତ ବଢ଼ିଆ ହେବ, ମଜା ଆସିଯିବ। ଯାହା ହଉ, ଯାଏ ଦେଖେ, କେଇଠି ଯଦି ଆମ୍ବ ଫାମ୍ବ ମିଳିଯିବ ତାହେଲେ ତାକୁ ମୁଁ ଖାଇବି ଆଉ। ଏହା କହି ସେ ଶୂନ୍ୟରେ ଉଡ଼ିଲା ଆଉ ଶୂନ୍ୟରେ ଉଡ଼ି ଉଡ଼ି ଗଲା ସେ ପାଖ ଜଙ୍ଗଲକୁ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ଆଉ ତାପରେ ସେ ପିଶାଚିନୀଟି ଉଡ଼ି ଉଡ଼ି ଆସି ପହଞ୍ଚିଲା ଏକ ଜଙ୍ଗଲରେ। ଦେଖିଲା ଏଠି ପ୍ରଚୁର ଆମ୍ବ ହେଇଛି। ଆଉ ସେ କହିଲା, ଆରେ, ବହୁତ ବଢିଆ ହେଲା, ଏଇ ଗଛଟାରେ ତ କେତେ ଗୁଡାଏ ଆମ୍ବ ହେଇଛି, ଆଉ ଏଥିରୁ ମୁଁ କିଛି ଆମ୍ବ ନେଇଯିବି ଆଉ ରଖିକି ଖାଇବି, ଆଉ ବଢିଆ ମଜା ଆସିଯିବ। ୱା ୱା ୱା, କେତେ ଗୁଡ଼ିଏ ଆମ୍ବ ହେଇଛି। ଯାଇରେ ବାବା, ତୋଳି ପକେ ମୁଁ କିଛି ଆମ୍ବ, ଆଉ ଏଇ ଆମ୍ବକୁ ନେଇକି ରଖିକି ଖାଇବି, ଆଉ ବଢିଆ ମଜା ହେବ। ଏହା କହି କିଛି ଆମ୍ବ ସେ ନେଲା ତା ଜଙ୍ଗଲରେ ରଖି ଖାଇବା ପାଇଁ। ଆଉ ତାପରେ ପିଶାଚିନୀ ଆମ୍ବ ଆଣି ତା ଘରେ ରଖିଥାଏ। ଏହି ସମୟରେ ସେ ଦୁଷ୍ଟ କାଉଟି ସମସ୍ତଙ୍କ ଘରୁ ଚୋରି କରୁଥାଏ, ଉଡ଼ି ଆସି ପହଞ୍ଚିଲା ତା ପାଖରେ। ଆରେ, ବଢିଆ ହବ, ଏଇଠି ତ କିଏ ଆମ୍ବ ରଖିଦେଇଛି, ମତେ ଆଉ କେଣିକି ଯିବାକୁ ପଡ଼ିବନି। ଏଇଠୁ ମୁଁ ଏବେ ଆମ୍ବ ଚୋରି କରିକି ନେଇକି ପଳେଇବି ଆଉ ନେଇ ଆମ୍ବ ଖାଇଦେବି। ବଢିଆ ମଜା ହେବ। ମତେ ଆଉ କାମ କରିବାକୁ ପଡ଼ିବନି, ମତେ କିଛି କଷ୍ଟ କରିବାକୁ ପଡ଼ିବନି। ସବୁ ଆମ୍ବ ଗୁଡ଼ିକ ମୁଁ ଚୋରି କରିନେବି। ଏହା କହି କାଉ ସେ ଆମ୍ବ ଗୁଡ଼ିକ ନେଇ ପଳାଇଗଲା। ଆଉ ଠିକ ସେତିକି ବେଳେ ପିଶାଚିନୀଟି ଉଡ଼ି ଉଡ଼ି ଆସି ପହଞ୍ଚିଲା ତା ଘରେ ଆଉ ଦେଖିଲା ଆମ୍ବ ଏଠି ନାହିଁ। ଆଉ ସେ କହିଲା, ଆରେ, ଇଏ କ'ଣ ହେଇଗଲା? ମୋ ବଗିଚାରେ ଆମ୍ବ ନାହିଁ। ମୁଁ ଘରେ ଆଣି ଏବେ ରଖିଥିଲି, ହେଲେ ଗଲା କୁଆଡ଼େ? ଆଉ ଏ ଆମ୍ବ ଯଦି ମୁଁ ନ ଖାଇବି ତାହେଲେ କ'ଣ କରିବି? ନା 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 ନା, ମୁଁ ଛାଡ଼ିବି ନାହିଁ। ଯିଏ ନେଇଥାଉ ନା କାହିଁକି, ମୋ ଆମ୍ବକୁ ଯିଏ ଚୋରି କରିଛି ତାକୁ ମୁଁ ମାରିକି ଖାଇଦେବି। ହେଲେ ତାକୁ ନେଲା କିଏ, ଖୋଜିବାକୁ ପଡ଼ିବ। ତାପରେ ପିଶାଚିନୀ ରାଗି ପୁଣି ଶୂନ୍ୟରେ ଉଡ଼ିଲା ଜଙ୍ଗଲ ଆଡ଼କୁ, ତାକୁ ଖୋଜିକି ବାହାର କରିବ କିଏ ସେ ଆମ୍ବକୁ ଚୋରି କରିଛି। ସମୟରେ ଜଙ୍ଗଲରେ ଟିକି ଚଢ଼େଇ ଆଉ ମିଟୁ ଚଢ଼େଇ ଦୁଇ ଜଣ ରହିଥାନ୍ତି। ସେମାନେ ଖାଦ୍ୟ ସଂଗ୍ରହ ପାଇଁ ଠିଆ ହୋଇଥାନ୍ତି। ଠିକ ସେତିକି ବେଳେ ପିଶାଚିନୀଟି ଉଡ଼ି ଆଡ଼ି ଆସି ପହଞ୍ଚିଲା ତାଙ୍କ ପାଖରେ ଆଉ କହିଲା, ଆରେ ଏ ଚଢ଼େଇମାନେ, ତମେ ଜାଣିଛ କି ଜଙ୍ଗଲରୁ ସବୁ କିଏ ଖାଦ୍ୟ ସଂଗ୍ରହ କରୁଛି? କାହିଁକି ନା ମୁଁ ରଖିଥିଲି କିଛି ଆମ୍ବ, ଆଉ ସେ ଆମ୍ବ ଏବେ ନାହିଁ। ହେଲେ ସେ ଆମ୍ବକୁ କିଏ ଚୋରି କରି ନେଇଛି। ଆଉ ଯଦି ସେ ମୋ ହାବୁଡ଼ରେ ପଡ଼ିବ ତାହେଲେ ମୁଁ ତାକୁ ଖାଇଦେବି। ତମେ କେହି ଦେଖିଛ କି?
ନା ନା, ଆମେ ତ ଦେଖିନାହୁଁ। ଆମର ବି ସେମିତି, ଆମେ ବି କିଛି ଫଳ ଆଣି ରଖିଥିଲୁ। ଆମ ଫଳକୁ ବି କିଏ ଚୋରି କରି ନେଇଯାଇଛି। ଆମେ ବି ସେଇଆ ଭାବୁଛୁ।
ହଁ, ଠିକ କଥା କହୁଛି ସେ ଟିକି ଚଢ଼େଇ। ଆମର ବି ଫଳ କିଏ ନେଇଯାଇଛି। ଯଦି ତମେ ତାକୁ ଖୋଜିକି ଉଚିତ ଶାସ୍ତି ଦବ, ତାହେଲେ ଭଲ ହେବ। ନହେଲେ ସେ ସମସ୍ତଙ୍କର ଏମିତି ସବୁ ଫଳ ଚୋରି କରିନେବ।
ହଉ, ତାହେଲେ ଠିକ ଅଛି, ତମେ ଟେନସନ ନିଅନି। ସେ ଚୋରକୁ ମୁଁ ଖୋଜିକି କାଢିବି ଆଉ ତାକୁ ଉଚିତ ଦଣ୍ଡ ଦେବି, ହେଲା?
ଏହା କହି ପୁଣି ପିଶାଚିନୀ ଉଡ଼ିଲା ଗଲା, ସେ ଦୁଷ୍ଟକୁ ଖୋଜି ବାହାର କରିବ କିଏ ସେ ଚୋରି କରୁଛି ଫଳ ସବୁ। ଆଉ ତାପରେ ଆଉ ଏକ ଜଣକ ଘରେ ଦୁଷ୍ଟ କାଉଟି ଆସି ଚୋରି କରିବ ବୋଲି ଭାବୁଥାଏ। ଠିକ ସେତିକି ବେଳେ ପିଶାଚିନୀ ଉଡ଼ି ଉଡ଼ି ଆସି ପହଞ୍ଚିଲା ସେ କାଉ ପାଖରେ ଆଉ କହିଲା,
ଆଜି ଧରା ପଡ଼ିଛି। ଆରେ ହେ ଦୁଷ୍ଟ କାଉ, ତୁଇ ତାହେଲେ ସବୁବେଳେ ଚୋରି କରିଛୁ। ହେଲେ ଥରେ ତ ଚୋରି କଲୁ, ଦିନେ ନା ଦିନେ ତୁ ତ ଧରା ପଡ଼ିବୁ। ଆଉ ଆଜି ଧରା ପଡ଼ିଯାଇଛୁ। ତୁଇ ତାହେଲେ ସମସ୍ତଙ୍କର ଖାଦ୍ୟକୁ ଚୋରି କରୁଛୁ। ଭାବିଛୁ କଣ ଚୋରି କରି ବସିକି ଖାଇବୁ, କଷ୍ଟ କରିବାକୁ ପଡ଼ିବନି? ହା ହା ହା, ତୁ ଆଜି ମରିଲୁ ମୋ ହାତରେ। ଆରେ ନାଇଁ ନାଇଁ, ତମେ କିଏ? ତମର ତ ତିନୋଟି ମୁଣ୍ଡ। ଆରେ ବାପରେ, ତମକୁ ତ ଦେଖିଲେ ଡର ଲାଗୁଛି। ସତରେ କଣ ତମେ ମତେ ମାରିଦବ? ଆରେ ହଁ ରେ, ତତେ ମୁଁ ପକୁଡ଼ା ବନେଇକି ଖାଇବି, ବଢିଆ ମଜା ହେବ। ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ, ତତେ ମୁଁ ଛାଡ଼ିବି ନାହିଁ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ମୁଁ ଆଉ ସେମିତିକା କାମ କେବେ କରିବିନି। ଆଜିଠାରୁ ଆଉ କେବେ ଚୋରି କରିବିନି। ନିଜେ ଜଙ୍ଗଲକୁ ଯାଇ ଖାଦ୍ୟ ସଂଗ୍ରହ କରି ଖାଇବି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଆରେ ଦୁଷ୍ଟ କାଉ, ଶୁଣ, ତୁ ଗୋଟିଏ କଥା ମନେ ରଖିଥିବୁ।
ଆରେ ଆମେ ସମସ୍ତେ ଖଟିକି ଖାଇବା ଆଉ ପରିଶ୍ରମ କରି ଚଳିବା। ଯଦି ତୁ ଏମିତି ସମସ୍ତେ ଚୋରି କରିବେ ତୋରି ଭଳି, ତାହେଲେ ଖାଦ୍ୟ ଆସିବ କୋଉଠୁ? ବୁଝିପାରିଲୁ? ଠିକ ଅଛି, ଯା, ତତେ ମୁଁ ଛାଡ଼ିଦେଲି। କିନ୍ତୁ ଶୁଣ, ଆଉ କେବେ ଯଦି ଏମିତି ଭୁଲ କରିଥିବୁ, ତାହେଲେ ତତେ ମୁଁ କ୍ଷମା କରିବି ନାହିଁ, ବୁଝିପାରିଲୁ?
ହଁ ଆଜ୍ଞା, ମୋର ଭୁଲ ହେଇଗଲା, ମତେ ଛାଡ଼ିଦିଅ।
ଆଉ ଶୁଣ, ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଏହି ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯିଏ ନ କରିବ ଜାଣିଥିବ ରାତିରେ ତମ ଘରକୁ ପଳେଇବି, ସିଧା ନାମ ନଉଥିବ।